ଇଏ ଅଛି ଆମ କ୍ଲାସ୍ 10 9 ହେଲା ସବଜେକ୍ଟିଭର ଗୋଟେ ପ୍ୟାସେଜ୍ ଅଛି। ପ୍ରଥମେ ଏହାକୁ ଭଲ ଭାବରେ ପଢ଼ିବା ଛୁଆମାନେ, ଆଉ ଏହାକୁ ଆନ୍ସର୍ କରିବାକୁ ଚେଷ୍ଟା କରିବା। ପୂର୍ବରୁ ଇଏ 30 ମାର୍କର ଥିଲା, ହେଇଗଲା ନା? ଆଜିକାଲି ଇଏ ଟୋଟାଲ୍ ସବଜେକ୍ଟିଭ 50 ମାର୍କର ହେଇଛି ଆଜିକାଲି, ହେଲା ନା? 9 ଆଉ 10। ହେଲେ ପ୍ୟାସେଜ୍ ତ ସେମିତିକା ଅଛି, ହେଲା? ପଢ଼ିବା କ'ଣ କୁହାଛି। Read the passage carefully and question that follows. ଏଇଟା ହେଲା ତୁମର ପ୍ୟାସେଜ୍ ଛୁଆମାନେ, ହେଲା ନା? ଆଗରେ ପ୍ୟାସେଜଟା ପଢ଼ିଦେବା। ମୋଟାମୋଟି ମୋର ପ୍ୟାସେଜଟା ଦେଖେଇଦିଏ ମୁଁ। ଇଏ ହେଲା ଏଇଟା ପ୍ୟାସେଜ୍, ଆଉ ଏପଟେ ଅଛି ତାର କ୍ୱେଶ୍ଚନ୍, ହେଲା ନା? ଇଏ ତାର ପ୍ୟାସେଜ୍, ହେଲା? ଆଉ ଏପଟେ ତାର କ୍ୱେଶ୍ଚନ୍ ବି ଏପଟେ ଅଛି। ଆଗରେ ପ୍ୟାସେଜକୁ ଆମେ ଦେଖିଦେବା, ହେଲା ନା? Many heroes are remembered by only for their famous deeds. ଅଧିକାଂଶ ହିରୋମାନେ, ଯେଉଁ ମହାପୁରୁଷମାନେ, ତାଙ୍କର ପ୍ରସିଦ୍ଧ କାର୍ଯ୍ୟ ପାଇଁ। Did ମାନେ କାର୍ଯ୍ୟ, did ମାନେ କ'ଣ ଅଛି ମାନେ କାର୍ଯ୍ୟ, ହେଲା? Did ମାନେ କ'ଣ? କାର୍ଯ୍ୟ। ଡୁର ନାଉନ୍ ଫର୍ମ ହେଲା did. ପ୍ରସିଦ୍ଧ କାର୍ଯ୍ୟ ପାଇଁ ଜଣାଶୁଣାନ୍ତି। Those which are not heroic, ଯେଉଁମାନେ ବୀରତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତି, have been forgotten, ସେମାନଙ୍କୁ ଭୁଲି ଦିଆଯାଇଥାଏ। But the story most often told about Alfred is certainly, ଆଉ ସେମାନଙ୍କ ମଧ୍ୟରେ ଜଣେ ଅଛି ଯେ କି ଆଲଫ୍ରେଡ୍, ତା ବିଷୟରେ ନିଶ୍ଚିତ କୁହାହୁଏ, not heroic, ଯେଉଁଟାକି ଏତେ ହିରୋଇକ୍ ନୁହେଁ। He was escaping after one of the early battles against the Danes in which his army had been defeated. ତାକୁ ଏହା କୁହାଯାଏ ଯେ he has been ସେ escaping, ସେ ପଳେଇଥିଲା, one of the early, ତାର ପୂର୍ବ ଯୁଦ୍ଧରେ, against the Danes, Danes ବିରୋଧରେ। ଡାନ୍ସ ଗୋଟେ ଦେଶ, in which his army had been defeated, ଯେଠି ତାର ଆର୍ମି ପରାସ୍ତ ହେଇଥିଲା, ହେଇଗଲା ନା, ଡାନ୍ସ ବିରୋଧରେ। Alone dressed in borrowed clothes, he asked for a poor man's wife for shelter in her cottage. ତାହେଲେ କ'ଣ ନା ନିଜେ ଡ୍ରେସ୍ ହେଲା, ମାନେ କ୍ଷତ ବିକ୍ଷତ ଯିଏ ପଡ଼ିଥିଲା, ସେ ଏ ବରୋଡ କ୍ଲଥ୍ କି କ୍ଲଥ୍ ବି ମାଗିଲା ସେ ଲୋକମାନଙ୍କୁ। He asked for a poor man's wife, ତୋର ଗରିବ ଲୋକର ୱାଇଫ୍କୁ ଯିଏ ସେ ସେଲ୍ଟର ମାନେ ମୋତେ ରହିବାକୁ ଦିଅ ତା କଟେଜରେ। She was baking some cakes at the fire, ଆଉ ଯିଏକି ପିଠା ବନାଉଥିଲା ସେତେବେଳେ ନିଆଁରେ। As she wished to go out, she asked the stranger to stay and watch her cake. ଠିକ୍ ଯେତେବେଳେ ପଡ଼ିଯାଉଥିଲା, ସେତେବେଳେ କହିଲା ରହିଥା, ଆଉ ମହିଳା ଜଣକୁ କହିଲେ ରହିଥା, ଆଉ ମୋର କେକ୍ ଗୁଡ଼ାକୁ ଦେଖୁଥା। She reminded him to turn them so that they would not burn. ଆଉ ସେ ଏହା ବି କହିଦେଲା, ପିଠା ଗୁଡ଼ାକ ଯେତେବେଳେ ପୋଡ଼ିଯିବ ନା, ଗୋଟେ ସାଇଡ଼୍ ରହିଲେ ତାକୁ ଓଲଟେଇ ଦେବ, ହେଲା। But the king spent the time thinking of plans to defeat. କିନ୍ତୁ ରାଜା କେବଳ ସେଇ କଥାକୁ ମନେ କରୁଥିଲା କେମିତି ସେ ଡିଫିଟ୍ ହେଲା, thinking of plans to defeat the enemy and bring peace to his unfortunate people. ତ ରାଜା ଏହା ବିଷୟରେ ଭାବି ରହିଲା ପିଠାକୁ ନ ଚାହିଁକି ଯେ ସେ କେମିତି ସେ ଅନ୍ୟ ଦେଶର ରାଜାକୁ ସେ ପରାସ୍ତ କରିବ ଆଉ ତାଙ୍କ ଦେଶରେ ଶାନ୍ତି ଆଣିବ ତାଙ୍କ ଲୋକକୁ ପାଇଁ। With the result that he did not notice the cakes although he was looking at the fire. ଯଦି ବି ନିଆଁକୁ ଚାହିଁଥିଲା, ତଥାପି ସେ ଖାଦ୍ୟଟାକୁ ମାନେ ପିଠାଟା ଦେଖିଲାନି, କାହିଁକି ଅନ୍ୟମନସ୍କ ଥିଲା। When the housewife returned, ଯେତେବେଳେ ସେ ଗୃହିଣୀ ଜଣକ ଆସିଲେ, she found that they were very burnt. ଦେଖିଲା ଯେ ପିଠା ଗୁଡ଼ା ପୋଡ଼ିଯାଇଛି। Since she did not recognize the stranger, ଯେହେତୁ ସେ ଚିହ୍ନି ପାରିନଥିଲା, as her king, ତା ରାଜା ଭଳିଆ ଯେଭଳି ରାଜା ବୋଲି, she was very angry, ତା ରାଗିଲା, with him for being careless, ଏତେ କେୟାରଲେସ୍ ପାଇଁ, as allowed to her cake to spoil. ତାକୁ ଏହା କହିକି ଗାଳି ଦେଲା ଯେ ସେ ବହୁତ କେୟାରଲେସ୍ ଅଟନ୍ତି, ତାକୁ ସେ ଭୁଲ କରିଥିଲା ଯେ ତାକୁ ଏଠି କେକ୍ଟା ଜଗା ପାଇଁ ଦେଇଥିଲା। ଇଏ ମୋଟାମୋଟି ଭାବରେ ଛୁଆମାନେ ଏହାର ପେସେଜ ହେଲା ନା? ଏବେ ଏହାର ପ୍ରଶ୍ନର ଉତ୍ତର ଇଏ। Who were the people Alfred was fighting against? ସେ କାହା ବିରୁଦ୍ଧରେ ଲଢ଼େଇ କରୁଥିଲେ?
ପ୍ରଥମ କଥା, କାହା ବିରୋଧରେ ଲଢ଼େଇ କରୁଥିଲେ ସେ? ଏଟା ଦେଖିବା ପ୍ରଶ୍ନରେ କ'ଣ ଲେଖା ହେଇଛି ଏଠି। Many remember ପରେ but the story, ଏହା ବିଷୟରେ କି ଆଲଫ୍ରେଡ he was escaping, କାହା ବିରୋଧରେ ଅଛି? He was escaping after the war of the battle ସେଠି against the Danes in which his army had been crushed. Yeah, ସେ କାହା ବିରୋଧରେ ଲଢ଼ୁଥିଲା? Against the Danes. ତାହେଲେ he was fighting against the Danes. ଏଟା who are people Alfred was fighting against? Alfred was, ଏଟା କ୍ୱେଶ୍ଚନଟା ବୁଲେଇକି କୁହାଯାଇଛି ମାନେ who are the people Alfred was fighting against? କେଉଁ ଲୋକ ବିରୋଧରେ ସେ ଲଢ଼ୁଥିଲା? Against the Danes. ତାହେଲେ ଏଠି ଉତ୍ତର ହେବ, ଏଠି ଲେଖିଦେବା ଆଲଫ୍ରେଡ ୱାଜ୍, କିଏ ତାହେଲେ କର୍ତ୍ତା ହେଲା? ଆଲଫ୍ରେଡ। ଇଏ ଆଲଫ୍ରେଡ ୱାଜ୍, ଏଠି ମୁଁ ଲେଖିଦେଉଛି ହେଲା, ଏଠୁ ନେଇ ଲେଖିବା ଆଲଫ୍ରେଡ, ଏଟା ଏଫ୍ ଛୁଆ ମାନେ ଅଥବା ଗୋଟେ ଲେଖିଦିଅ ଆଲଫ୍ରେଡ ହେଲା। ଆଲଫ୍ରେଡ ୱାଜ୍ କ'ଣ? ଫାଇଟିଂ ଏଗେନଷ୍ଟ, ସେଠି ହିଁ ଲେଖା ହେଇଛି, ଇନଡାଇରେକ୍ଟ କରିକି ଟିକେ ଲେଖା ହେଇଛି। ଆଉ ଏଠି ମୁଁ ଭଲ କରି ଲେଖିଦିଏ। ଫାଇଟିଂ ଏଗେନଷ୍ଟ, କାହା ବିରୋଧରେ ଫାଇଟିଂ କରୁଥିଲା? ଫାଇଟିଂ ଏଗେନଷ୍ଟ ଦି ଡାନ୍ସ, ଏଠି ଲେଖା ହେଇଛି ନା ଛୁଆମାନେ, ଏଗେନଷ୍ଟ ଦି ନା ଏଠି ଏଇଟା ଏଗେନଷ୍ଟ ଦି ଡାନ୍ସ। ତାହେଲେ he was fighting against the Danes. ଏଠି D N K D N E S, sorry, DENES, Danes ହେଲା ନା? He was fighting against the Danes, Danes army ଲେଖିପାରିବା ଆମେ ଏଠି, ଆର୍ମି ବି ଲେଖିପାରିବି। ଇଏ ଆର୍ ଛଅ ହେଲା ନା, army. He was fighting against the army of Danes, Danes army ହେଲା ନା। ନେକ୍ସଟ ପ୍ରଶ୍ନ ହେଲା ଛୁଆମାନେ, why did Alfred take shelter in a poor man's house? କାହିଁକି ନେଲା? ଏଠି ସେ ଇଞ୍ଜର୍ଡ ହେଇଥିଲା ଛୁଆମାନେ, ଲେଖା ହେଇଥିଲା ହେଲା। ଏଟା ସେ କ'ଣ ହେଲା? ସେ ବ୍ୟାଟେଲରେ ହାରିଥିଲା ପ୍ରଥମ ତ ହେଲା। ଏଠି ସେ he has been defeated ହେଲା, ଆଉ ସେ ଇଞ୍ଜର୍ଡ ଥିଲା ହେଲା। ସେଲ୍ଟର ନେଇଥିଲା because he was defeated. ଏଠି କର୍ତ୍ତାରୁ ଆରମ୍ଭ କରିବା ନା, ଯେମିତି ପ୍ରଶ୍ନ କ'ଣ ରହିବ? Why did Alfred, ଏଠି ଆଲଫ୍ରେଡ ଟେକ୍ ସେଲ୍ଟର, ଏଇଠୁ ଆରମ୍ଭ କରିବା। ଏଇଠି ଆଲଫ୍ରେଡ ହେଲା କର୍ତ୍ତା, ଇଏ କର୍ତ୍ତା ନା, ଆଲଫ୍ରେଡ ଆଗ ଲେଖିବା। ତାହେଲେ ଏଇଠୁ ଆରମ୍ଭ କରିବା। ଆଲଫ୍ରେଡ ଇଆଡ଼ୁ କରିଦେଉଛି, ଏଇଠୁ ଆଲଫ୍ରେଡ ଯେଉଁଟା ଅଛି ଟୁକ୍ ସେଲ୍ଟର, ଉତାରିବା ଏଇଠୁ ଆରାମସେ। ଏଇଟା କ'ଣ ଅଛି? ଏଇଟା ଟୁକ୍ ସେଲ୍ଟର। କାହିଁକି ସେଲ୍ଟର ନେଲା ଛୁଆମାନେ? ଏଜ୍ he was କ'ଣ ଇଞ୍ଜର୍ଡ, ସେ କେନେ ଡ୍ରେସ୍ କଲା ନା ଯେନେ ଏଜ୍ କ'ଣ ହେବ? He was କ'ଣ ଛୁଆମାନେ? ଡିଫିଟେଡ୍ ହେଇଥିଲା ଫାଷ୍ଟ ହେଲା, defeated and injured. Defeated and injured, ସେଥିପାଇଁ ତ ଡ୍ରେସ୍ କରୁଥିଲା ନା, and injured, INJURED ହେଲା, injured. As he was defeated and injured. ହେଇଗଲା। Next question, what domestic deed did the poor woman's wife entrusted to him? Entrust ମାନେ ବିଶ୍ୱାସ କରା, କ'ଣ କାମ କରିବା ତାକୁ ବିଶ୍ୱାସ କଲା, କ'ଣ ପିଠା ଯୋଗେଇବାର। ଏଠୁ ଆରମ୍ଭ କରିବା ତାହେଲେ। What domestic duties did the, ଏଠି କର୍ତ୍ତା କେ? ଏଇଟା ଦି ପୁଅର୍ ୱିମେନ୍ସ ୱାଇଫ୍, ଇଏ ହେଲା କର୍ତ୍ତା। ଆଚ୍ଛା ମାନେ ତାହେଲେ ଏଇଠୁ ଆରମ୍ଭ କରିବା। ଏଠୁ ମାନେ the poor women's wife, colour change, the poor man's wife, ଏଠି ଭଲ କରି ଲେଖେ ମେନ୍ସ ହେଲା ନା, Wife କ'ଣ କରୁଛ କର ସେମାନେ? What domestic work କହିଲା ହେଲା। What domestic work wife trusted, entrust କଲା, ଏଣ୍ଟ୍ରଷ୍ଟେଡ୍ ୱାଇଫ୍। ଏଠି ଏଣ୍ଟ୍ରଷ୍ଟେଡ୍ did ଅଛି ମାନେ did entrust ଲେଖିବେ। Entrusted, TRUSTED, entrusted ହେଲା। ଏଇଟା ଡି ଛୁଆମାନେ ହେଲା, ଏଣ୍ଟ୍ରଷ୍ଟେଡ୍ ମୁଁ ଡି ଡବଲ୍ କରି ଏଣ୍ଟ୍ରଷ୍ଟେଡ୍ କ'ଣ ଏଠି କରିବା କାମ କରିବାରେ ତାକୁ ପିଠା ଯୋଗାଇବାର ପରା। ଏଣ୍ଟ୍ରଷ୍ଟେଡ୍ ହିମ୍ ଟୁ ୱାଚ୍ କ'ଣ? To watch the cake, to watch the baking cake, watch the cake, watch the cake when it was baking, when it was being baked, ଯେତେବେଳେ କରାହେଉଥିଲା, when it was baking the cake, to watch the cake on fire. ଏଠି on ଲେଖିଦେବା ଛୁଆମାନେ, ବେଟର୍ ହେବ। On ଏଟା on fire, ନିଆଁରେ ଥିବା ବା ନିଆଁ ଚୁଲିରେ ଦେଇଥିବା ମାନେ ପିଠାଟାକୁ ସେ ଜଗାକୁ କୁହାହେଇଥିଲା, ହେଲା ନା? ଏବେ ହେଇଗଲା ଛୁଆମାନେ। ନେକ୍ସଟ ଉତ୍ତର କରିବା। କ'ଣ ଲେଖା ଅଛି? Why did the king fail to take care of the cake? କାହିଁକି ସେ ତା ଯତ୍ନ ନେଇପାରିଲା? ଏଠି ଲେଖା ହେଇଛି ନା, କାରଣ ସେ କେବଳ ସେଇ ପରାସ୍ତ ବିଷୟରେ ଭାବୁଥିଲା, କେମିତି ତାକୁ ପରାସ୍ତ କରିବ। କେକ୍ ଏଇଟା ସି ରିମାଇଣ୍ଡେଡ଼ ହିମ୍ ଏଟା ରହ ଏଠି ଏଇଟା କିଙ୍ଗ ଏଇଟା ବଟ୍ the king ଏଟା spend his thinking times thinking about the defeat of the enemy, defeat the enemy and bringing peace to his unforgettable people, unfortunate people, sorry. ତା ଦୁର୍ଭାଗ୍ୟ ଲୋକମାନଙ୍କୁ ହେଲା, ହତଭାଗ୍ୟ ଲୋକମାନଙ୍କୁ କେମିତି ଶାନ୍ତି ଆଣିଦେବ, ତାକୁ ହରାଇବ କେମିତି ହେଲା, ଯେଉଁ କ'ଣ ଶତ୍ରୁ ରାଜାକୁ, ସେ ବିଷୟରେ ଭାବିଲା। ଏଇଟା ହେଲା ଲେଖା ହେଇଛି ଏଠି, ସେଇଟା ଏଠି ଲେଖିବା। କର୍ତ୍ତାର ଆରମ୍ଭ କରତେ ହେବ ଛୁଆମାନେ। ଇଏ ହେଲା WH word, ଇଏ ସାହାଯ୍ୟକାରୀ କ୍ରିୟା, ଇଏ ହେଲା କର୍ତ୍ତା ଦି କିଙ୍ଗ। ଏଠୁ ହେଲା, ଏଠୁ ଉତାରତେ ହେବ, the king fail to take care of the cake, ଏଠି ପର୍ଯ୍ୟନ୍ତ ହେଲା ନା? ଦେଖିବା ତାହେଲେ ଏଠୁ ମୁଁ ଲେଖିଦେଉଛି ମାନେ ଦି ଲେଖିଲି, ତାପରେ ଲେଖିବି king. The king fail to, FAILE to fail to, କ'ଣ ଫେଲ୍ ହେଲା ଛୁଆମାନେ? Fail to take care of the cake ହେଲା ନା? Take care of the cake ଲେଖା ହେଇଛି। ଫେଲ୍ ଟୁ ଟେକ୍ ଲେଖିଲି, ତାପରେ care, CARE, care ହେଲା, of the cake, of the cake ହେଲା। Take care of the cake କାହିଁକି? ଏଜ୍ ଏଇ ବାକ୍ୟଟା, as he was busy, as he ବି ନିଜେ ଲେଖିବା, ସେଠି ଉତାର ହେବ, as he spent his time ବା he was busy. Suppose ମୁଁ ସ୍ପେଣ୍ଟ ହିଁ ଲେଖିଲି, as he SPENT ହେଲା, ଇଏ ସ୍ପେଣ୍ଟ ହେଲା, ଏସ୍ ନା, spent his time thinking, କିସ ଭାବେ କି ଥିଙ୍କିଂ ହେଲା, defeat his thinking about defeating the enemy king ହେଲା ନା? ଯାହା କରିବ ମାନେ ଏ ସାଇଡ଼୍ ଲେଖିଦେଉଛ ମାନେ about the defeating king ହେଲା, the enemy king, the enemy and bringing peace to his country, and bringing, PRINGING, bringing ହେଲା ଛୁଆମାନେ, bringing peace to his unfortunate people. ଯେମିତି ସେ ଲେଖିତେ ହେବ ପିସ୍ ହେଲା to his unfortunate, to the unfortunate people, to the ଅନଫର୍ଚୁନେଟ୍ ହେଲା ଛୁଆମାନେ, ଅନଫର୍ଚୁନେଟ୍ ପିପୁଲ୍, PEOPLE ହେଲା ଛୁଆମାନେ। ଭଲ କରି ଦେଖିକି ଲେଖିଦେବ। ହେଲା, ମୁଁ ଲେଖିଦେଇଛି ଛୁଆମାନେ ଏଠି। ଇଏ ହେଲା, ଦେଖିକି ଲେଖିଦେବ ଛୁଆମାନେ। ହେଇଗଲା, ହେଲା। ନେକ୍ସଟ କ୍ୱେଶ୍ଚନ୍ ବି ନମ୍ବର ହେଲା, why was the housewife angry with the king? କାହିଁକି ସେ ଯେତେବେଳେ ଆସିଲା, ଦେଖିଲା ଯେ ଏଠି ଲେଖା ହେଇଛି, ଏଟା ମୁଁ ଦେଖିନି ଆଗରେ। ତାହେଲେ ସେଇ ଏଙ୍ଗ୍ରି ୱାର୍ଡ଼ଟା ଲେଖିବା ତାହେଲେ, ହଁ ନା? ଏଇଟା when the housewife returned, she found that they were burnt. She did not recognize the stranger as king. She was very angry. ଇଏ ହେଲା ସେଇ ୱାର୍ଡ଼ଟା, angry with him for being so careless. ଏଇଟା ଉତ୍ତର କଥା, for being so careless as to allow her cakes. ଏଇଟା ସେଇଟା ଲେଖିଦେବ ତାହେଲେ, the housewife was angry with the king. ଏଠି କର୍ତ୍ତା ହେଲା ନା? ତାହେଲେ ଏଠି ଲେଖିଦେବ the housewife of the house ହେଲା ଛୁଆମାନେ। ଏଠି ମୁଁ ଲେଖେ ୱାଇଫ୍, ଗାରଟା ମୁଁ ଦେଇଛି ଏଥିରେ, ୱାଇଫ୍ ୱାଜ୍ angry with କ'ଣ? Angry with the king, angry with the king. ଏଠି କ'ଣ ଲେଖାଯାଇଛି ଉତ୍ତର? ଏଜ୍ ଏଠି ଲେଖା ହେଇଛି ନା? ଏଇଟା କ'ଣ ଲେଖା ହେଇଛି? ୱିଥ୍ ହିମ୍ ଫର୍ ବିଙ୍ଗ, ଏଇଟା for being so careless, for being so careless ଏଟା ଲେଖିତେ ହେବ। ଏଟା ଫର୍ ବିଙ୍ଗ ମାନେ ସୋ କେୟାରଲେସ୍, ସୋ କେୟାର, ଇଏ ହେଲା LESS, careless, as to ଲେଖା ହେଇଛି କ'ଣ ମାନେ ଏଠି ଏଇଟା as to allow her cake to spoil, as to allow her cake କ'ଣ କର ଟୁ ସ୍ପଏଲ୍। ସ୍ପଏଲ୍ ମାନେ କ'ଣ? ଧ୍ୱଂସ, ଡେଷ୍ଟ୍ରୟ ହେଲା। ଟୁ ସ୍ପଏଲ୍ ଏଠି ଲେଖିଦେଉଛୁ ଆମେ, ଟୁ ସ୍ପଏଲ୍ ହେଇଗଲା। ଇଏ ହେଲା ଏହାର ଆନ୍ସର୍। ଆଶା କରେ ବୁଝିପାରିଥିବ। ହେଲା, ଯେହେତୁ ତାର କେକ୍ ଗୁଡ଼ାକ ସେ ସ୍ପଏଲ୍ କରିବାକୁ ଦେଲା, ସେଥିପାଇଁ ସେ ବହୁତ ରାଗିଲା। ହେଲା ହେଲା ଛୁଆମାନେ, ଆଶା କରେ ବୁଝିପାରିଥିବ। ହେଲା ନା? ଭିଡ଼ିଓଟା ଭଲ କରି ପଜ୍ କରି ଦେଖିଦେବ। ପ୍ରଥମ ଦୁଇଟା ଯେଉଁ ଇଏ ଆସିଲା, ଟିକେ ଝାପ୍ସା ରହିଗଲା ଏଗୁଡ଼ାକ। ହେଲା, ଆଉ ଟିକେ ବ୍ରାଇଟନେସ୍ ଦେବାର ଥିଲା। ହେଇଗଲା ଛୁଆମାନେ, ଆଜି ପାଇଁ ଏତିକି, ଧନ୍ୟବାଦ। ତ ଜୁମ୍ ବି ଅଛି, ସେମାନେ ଆମର ଜୁମ୍ ସେ କରିକି ବି ଦେଖିପାରିବ ଏମିତିକା। ହଁ, ବହୁତ ଇଏ ଝାପ୍ସା ହେଇଗଲା ଏଟା।